ବନ୍ଧୁଗଣ, ସପ୍ତାହର ପ୍ରତ୍ୟେକ ଦିନ ଅଲଗା ଅଲଗା ଦେବୀ ଦେବତାଙ୍କୁ ସମର୍ପିତ ଅଟେ। ମଙ୍ଗଳବାର ଦିନ ସଙ୍କଟମୋଚନ ହନୁମାନ ମହାରାଜାଙ୍କୁ ସମର୍ପିତ ଅଟେ। ହନୁମାନ ମହାରାଜାଙ୍କର ବିଷୟରେ ଏହା କୁହାଯାଏ କି କବନ ସୋ କାଜ କଠିନ ଜଗ ମାହି, ଯୋ ନାହିଁ ହୋଇ ତା ତୁମ ପାଇ। ହନୁମାନ ମହାରାଜ କେମିତି ସଙ୍କଟ ଥାଉ, କେମିତି ବି ସମସ୍ୟାରେ ଥାଆନ୍ତୁ, ତତ୍କାଳ ଆପଣଙ୍କୁ ଏଥିରୁ ମୁକ୍ତି ଦେଇଥାନ୍ତି। ଏଥିପାଇଁ ସଙ୍କଟ ମୋଚନ ହନୁମାନଙ୍କୁ କୁହାଯାଇଥାଏ। ଆଜିର ଏହି ବିଷୟ ବହୁତ ସୁନ୍ଦର ଅଟେ। ହନୁମାନଙ୍କୁ କ'ଣ ଚଢ଼ାଇବା ଦ୍ୱାରା କ'ଣ ଫଳ ପ୍ରାପ୍ତ ହୋଇଥାଏ? ଯେମିତି ଆପଣଙ୍କୁ ଚାକିରି ଦରକାର, ତ ଚାକିରି ପାଇଁ ଆପଣଙ୍କୁ କ'ଣ ଚଢ଼ାଇବା ଦରକାର? କାରବାରରେ ଉନ୍ନତି ଚାହୁଁଛନ୍ତି ତ କ'ଣ ଚଢ଼ାଇବା ଉଚିତ? ଧନ ଲାଭ ଚାହୁଁଛନ୍ତି ତ କ'ଣ ଚଢ଼ାଇବା ଦରକାର? କୋର୍ଟ କଚେରୀର ମାମଲା ଚାଲୁଅଛି ତ କ'ଣ ଚଢ଼ାଇବା ଦରକାର? ଆପଣଙ୍କର ବ୍ୟାପାର ଭଲ ଚାଲୁନଥିଲେ କ'ଣ ଚଢ଼ାଇବା ଦରକାର? ଏହିସବୁ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ବିସ୍ତାର ରୂପେ ଜାଣିବା। ସେଥିପାଇଁ ଭିଡ଼ିଓକୁ ନିଶ୍ଚିନ୍ତ ଶେଷ ଯାଏଁ ଦେଖନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ତ ଆସନ୍ତୁ ଜାଣିବା କି ମଙ୍ଗଳବାର ଦିନ ଆପଣଙ୍କୁ ହନୁମାନ ମହାରାଜାଙ୍କୁ କ'ଣ ଚଢ଼ାଇବା ଦରକାର, କ'ଣ ଚଢ଼ାଇବା ଦ୍ୱାରା କ'ଣ ଫଳ ମିଳିଥାଏ। ସର୍ବପ୍ରଥମ ସାମଗ୍ରୀ ପାନ, ବିଡ଼ିଆ ପାନ। ଯଦି ଆପଣଙ୍କର ଜୀବନରେ କିଛି ବଡ଼ ସଙ୍କଟ ଅଛି, ଆପଣ ବହୁତ ସମସ୍ୟାରେ ରହୁଛନ୍ତି, ମାନସିକ ଚିନ୍ତାରେ ରହୁଛନ୍ତି, ସେଥିପାଇଁ ଆପଣ ମଙ୍ଗଳବାର ଦିନ କୌଣସି ବି ହନୁମାନ ମନ୍ଦିରରେ ହନୁମାନ ମହାରାଜାଙ୍କୁ ବିଡ଼ା ପାନ ଅର୍ପଣ କରିଦିଅନ୍ତୁ ଏବଂ ମନ ଚାହୁଁଥିବା ବରଦାନ ମାଗି ନିଅନ୍ତୁ। ଯେତେବେଳେ ଆପଣ ହନୁମାନଙ୍କୁ ବିଡ଼ା ପାନ ଅର୍ପଣ କରିବେ, ସେହି ସମୟରେ 108 ଥର ପ୍ରଭୁ ରାମଙ୍କ ନାମ ଜପ କରିଦେବେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଏହି ପ୍ରକାରରେ ଆପଣ ଏହି ମନ୍ତ୍ରକୁ 108 ଥର ଜପ କରିଦିଅନ୍ତୁ। ହନୁମାନ ମହାରାଜ ତତ୍କାଳ ଆପଣଙ୍କର ସମସ୍ତ ସମସ୍ୟାକୁ ଦୂର କରିବେ ଏବଂ ମନ ଚାହୁଁଥିବା ବରଦାନ ମଧ୍ୟ ଦେବେ। ସବୁ ସଙ୍କଟ, ବାଧା, ଅସୁବିଧା ଦୂର କରିବେ। ଦ୍ୱିତୀୟରେ ଲବଙ୍ଗ, ଗୁଜୁରାତି ଏବଂ ଗୁଆ। ହନୁମାନ ମହାରାଜାଙ୍କୁ ଲବଙ୍ଗ, ଗୁଜୁରାତି ଏବଂ ଗୁଆ ବି ବହୁତ ପସନ୍ଦ ଅଟେ। ଯଦି କିଏ ମଙ୍ଗଳବାର ଦିନ କିମ୍ବା ଶନିବାର ଦିନ ଲବଙ୍ଗ, ଗୁଆ, ଗୁଜୁରାତି ଯଦି ହନୁମାନ ମହାରାଜାଙ୍କୁ ଚଢ଼େଇ ଦେବେ, ଶନିବାର ଦିନ ଚଢ଼େଇଲେ ତ ଶନି କଷ୍ଟ ଦୂର ହୋଇଥାଏ, ମଙ୍ଗଳବାର ଦିନ ଚଢ଼େଇଲେ ତ ମଙ୍ଗଳ ଦୋଷ ଦୂର ହୋଇଥାଏ। ଯେମିତି ଯାହାକୁ ବିବାହରେ ବିଳମ୍ବ ହେଉଛି, ଏମିତି ବ୍ୟକ୍ତି ଚଢ଼ାନ୍ତୁ ତ ମଙ୍ଗଳ ଦୋଷ ଦୂର ହୋଇଥାଏ। ରାଶି ତେଲର ଦୀପରେ ଲବଙ୍ଗ ପକାଇ ମଙ୍ଗଳବାର ଦିନ ହନୁମାନଙ୍କର ଆଳତି କଲେ ତତ୍କାଳ ଆପଣଙ୍କର ସବୁ ସଙ୍କଟକୁ ଦୂର କରିଥାନ୍ତି ପ୍ରଭୁ ହନୁମାନ। ଧନ ମଧ୍ୟ ପ୍ରାପ୍ତି ହୋଇଥାଏ, କରଜରୁ ମୁକ୍ତି ମିଳିଥାଏ। ତୃତୀୟରେ ନଡ଼ିଆ। ଗରିବୀରୁ ମୁକ୍ତି ପାଇବା ପାଇଁ ଗୋଟିଏ ନଡ଼ିଆ ଉପରେ ସିନ୍ଦୁର ଲଗେଇ ନାଲି ସୂତା ବାନ୍ଧନ୍ତୁ। ଏହାପରେ ସେହି ନଡ଼ିଆକୁ ହନୁମାନ ମହାରାଜାଙ୍କୁ ଅର୍ପଣ କରନ୍ତୁ। କେମିତି ଚଢ଼େଇବେ କି ପ୍ରଭୁ, ଆପଣ ଆମର ଗରିବୀକୁ ଦୂର କରନ୍ତୁ, ଏହି ପ୍ରକାରରେ ପ୍ରାର୍ଥନା କରି ଚଢ଼ାନ୍ତୁ ଏବଂ କମ୍ ସେ କମ୍ ଆପଣଙ୍କୁ 11ଟି ମଙ୍ଗଳବାର ଆପଣଙ୍କୁ ଏହି ଉପାୟ କରିବା ଦରକାର। ଦେଖିବା ଆପଣଙ୍କର ଗରିବୀ ସମାପ୍ତ ହୋଇଯିବ। ବିଶ୍ୱାସ ହେଉନି ଯଦି କରିକି ଦେଖିନେବେ। ତତ୍କାଳ ଲାଭ ମିଳିବନି, ଧୀରେ ଧୀରେ ଲାଭ ପ୍ରାପ୍ତି ହେବ, କିନ୍ତୁ ଗରିବୀ ନିଶ୍ଚିନ୍ତ ଦୂର ହୋଇଯିବ। ଯଦି ଏହି ନଡ଼ିଆକୁ ଲାଲ କପଡ଼ାରେ ଗୁଡ଼ାଇ ଘରର ସାମ୍ନାରେ ବାନ୍ଧି ଦିଅନ୍ତି ତ ଘର ମଧ୍ୟକୁ କୌଣସି ବି ନକାରାତ୍ମକ ଉର୍ଜା, କୌଣସି ବି ତନ୍ତ୍ରମନ୍ତ୍ରର ପ୍ରଭାବ ପ୍ରବେଶ କରିପାରିନଥାଏ, କାହାର ନଜର ଲାଗିନଥାଏ। ତ ଆପଣ ଆପଣଙ୍କର ଘରର ସୁରକ୍ଷା ପାଇଁ ଏହି ଉପାୟ ଅବଶ୍ୟ କରିପାରିବେ। ଏହାପରେ ହେଉଛି ଗୁଡ଼ ଚଣାର ପ୍ରସାଦ। ହନୁମାନ ମହାରାଜାଙ୍କୁ ଗୁଡ଼ ଏବଂ ଚଣା ପ୍ରସାଦ ବହୁତ ପସନ୍ଦ ହୋଇଥାଏ। ବହୁତ ଲୋକ ଏହାକୁ ଚଢ଼େଇବାର ଆପଣ ନିଶ୍ଚିନ୍ତ ଦେଖିଥିବେ, କିନ୍ତୁ କ'ଣ ପାଇଁ ଚଢ଼େଇଥାନ୍ତି? ତ ବନ୍ଧୁଗଣ, ଏହାଦ୍ୱାରା ମଙ୍ଗଳ ଦୋଷ ଦୂର ହୋଇଥାଏ। ଯଦି ଆପଣଙ୍କର ପାଖରେ କିଛି ବି ଚଢ଼େଇବାର କ୍ଷମତା ନାହିଁ, ତ ଆପଣ କେବଳ ଗୁଡ଼ ଏବଂ ଚଣା ହିଁ ହନୁମାନଙ୍କୁ ଅର୍ପଣ କରନ୍ତୁ, ବହୁତ ପ୍ରସନ୍ନ ହୋଇଥାନ୍ତି। ଏବଂ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାରକୁ ହନୁମାନଙ୍କୁ ଗୁଡ଼ ଏବଂ ଚଣାର ଭୋଗ ଲଗାଇବେ ତ ଆପଣଙ୍କର ଗରିବୀ ଦୂର ହୋଇଥାଏ, କୋର୍ଟ କଚେରୀ ମାମଲାରେ ଆପଣଙ୍କର ବିଜୟ ଲାଭ ହୋଇଥାଏ, ମନ ଚାହୁଁଥିବା ଚାକିରି ପ୍ରାପ୍ତି ହୋଇଥାଏ। ଏହାପରେ ହେଉଛି ଇମର୍ତ୍ତି ଭୋଗ। ଏହା ଏକ ମିଠା ଜାତୀୟ ଦ୍ରବ୍ୟ ଅଟେ। ଇମର୍ତ୍ତି ଭୋଗ ଲଗାଇବା ଦ୍ୱାରା ସଙ୍କଟମୋଚନ ହନୁମାନ ମହାରାଜ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି, ତତ୍କାଳ ପ୍ରସନ୍ନ ହୋଇଥାନ୍ତି। ଆପଣଙ୍କର ଯାହା ବି ମନୋକାମନା ଥାଏ, ତାହା ପୂର୍ଣ୍ଣ ହୋଇଯାଏ। କେବଳ ମଙ୍ଗଳବାର ଦିନ ହନୁମାନଙ୍କୁ ଇମର୍ତ୍ତି ଭୋଗ ଚଢ଼େଇ ଦିଅନ୍ତୁ। ଏହାପରେ ହେଉଛି ଲଡୁ। ହନୁମାନ ମହାରାଜାଙ୍କୁ ତିନି ପ୍ରକାରର ଲଡ଼ୁ ପସନ୍ଦ ଅଟେ: ବୁନ୍ଦି ଲଡ଼ୁ, ବେସନ ଲଡ଼ୁ, ମଲାଇ ମିଶ୍ରିର ଲଡ଼ୁ। ଏଥିମଧ୍ୟରୁ ବେସନ ଲଡ଼ୁ ହନୁମାନଙ୍କୁ ଖାସ୍ ପସନ୍ଦ ହୋଇଥାଏ। ଲଡ଼ୁ ଚଢ଼ାଇବା ଦ୍ୱାରା ହନୁମାନ ମହାରାଜ ଭକ୍ତମାନଙ୍କର ସମସ୍ତ ମନସ୍କାମନା ପୂରଣ କରିଥାନ୍ତି, ସେମାନଙ୍କୁ ବରଦାନ ପ୍ରଦାନ କରିଥାନ୍ତି। କିନ୍ତୁ ଆପଣଙ୍କୁ ଏହା ସହିତ ତୁଳସୀର ପତ୍ର ନିଶ୍ଚୟ ଚଢ଼ାଇବା ଦରକାର। ଲଡ଼ୁ ଚଢ଼ାଇବା ଦ୍ୱାରା ପାପଗ୍ରହ ମଧ୍ୟ ଶାନ୍ତ ହୋଇଥାନ୍ତି, ଯେମିତି ରାହୁ, କେତୁ, ଶନି ସମସ୍ତ ଗ୍ରହ ଆପଣଙ୍କର ଭଲ ସ୍ଥିତିକୁ ଆସିଯିବେ। ଏହାପରେ ହେଉଛି କେଶରର ଭାତ। ଆପଣ ଯଦି ହନୁମାନ ମହାରାଜାଙ୍କୁ କେଶରର ଭାତ ଭୋଗ ଲଗାନ୍ତି ତ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। କୌଣସି ବ୍ୟକ୍ତି 5ଟି ମଙ୍ଗଳବାର ଦିନ ହନୁମାନଙ୍କୁ ଯଦି ନୈବେଦ୍ୟ ଚଢ଼େଇଥାଏ ତ ତାହାର ସମସ୍ତ ସଙ୍କଟ ଦୂର ହୋଇଥାଏ। ଏମିତି ମାନ୍ୟତା ଅଛି କି ଯଦି ହନୁମାନ ମହାରାଜାଙ୍କୁ ମଙ୍ଗଳବାର ଦିନ ରୁଟି କିମ୍ବା ମିଠା ରୁଟି ଭୋଗ ଲଗାଇବେ, ଯାହା ଗୁଡ଼ରେ ବନାଯାଇଥାଏ, ଯଦି ଆପଣ ଏହାକୁ ହନୁମାନଙ୍କୁ ଚଢ଼େଇବେ ତ କେମିତି ବି ସମସ୍ୟା ଥାଉ, ଯେମିତି ଆପଣଙ୍କୁ ଲମ୍ବା ସମୟରୁ ଚାକିରି ମିଳୁନାହିଁ, ଆପଣଙ୍କୁ ମନବାଞ୍ଛିତ ଚାକିରି ପ୍ରାପ୍ତି ହୋଇଥାଏ। କୋର୍ଟ କଚେରୀ ମାମଲାରେ ବିଜୟ ପ୍ରାପ୍ତ ହୋଇଥାଏ। ପଞ୍ଚାମୃତ ପ୍ରସାଦ ଚଢ଼ାଇବା ଦ୍ୱାରା କ'ଣ ମିଳିଥାଏ? ଯଦି ହନୁମାନଙ୍କୁ ମଙ୍ଗଳବାର ଦିନ କାଜୁ, କିସମିସ, ବାଦାମ, ନଡ଼ିଆ, ମଖନା ଆଦି ପଞ୍ଚମେବା ଚଢ଼େଇବେ ତ ହନୁମାନ ମହାରାଜ ଏଥିରେ ବହୁତ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କୁ ସିଦ୍ଧି ପ୍ରଦାନ କରିଥାନ୍ତି। ଆପଣଙ୍କର ଦାମ୍ପତ୍ୟ ଜୀବନକୁ ସୁଖମୟ ବନାଇ ଦିଅନ୍ତି। ଏବେ ଆସନ୍ତୁ ଜାଣିବା କି ହନୁମାନଙ୍କୁ କ'ଣ ପୂଜା ସାମଗ୍ରୀ ଚଢ଼ାଇବା ଦ୍ୱାରା କ'ଣ ଫଳ ମିଳିଥାଏ। ଏହା ତ ଗଲା ଭୋଗ ସାମଗ୍ରୀ। ଏବେ ଆସନ୍ତୁ ପୂଜା ସାମଗ୍ରୀ ବିଷୟରେ ଜାଣିବା। ପ୍ରଥମରେ ହେଉଛି ଅଟାର ଦୀପ। ଯଦି ଆପଣ କରଜରେ ବୁଡ଼ି ହୋଇ ରହିଛନ୍ତି ତ ଅଟାରେ ବନା ହେଉଥିବା ଦୀପରେ ଚମଲି ତେଲ ପକାଇ ତାହାକୁ ବରପତ୍ର ଉପରେ ରଖି ଜଳାନ୍ତୁ ଏବଂ ଏମିତି 5ଟି ପତ୍ର ଉପରେ 5ଟି ଦୀପ ରଖନ୍ତୁ ଏବଂ ତାହାକୁ ନେଇ ହନୁମାନଙ୍କ ମନ୍ଦିରରେ ରଖିଦିଅନ୍ତୁ। ଏମିତି କମ୍ ସେ କମ୍ ଆପଣଙ୍କୁ 11ଟି ମଙ୍ଗଳବାର ଦିନ କରିବାକୁ ହେବ। ଶନିବାରକୁ ହନୁମାନଙ୍କର ମନ୍ଦିରକୁ ଯାଇ ହନୁମାନଙ୍କ ଆଗରେ ଅଟାର ଦୀପ ଜଳାଉଛନ୍ତି ତ ଶନି କଷ୍ଟ ଦୂର ହୋଇଥାଏ, ସବୁ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନଙ୍କୁ ଘିଅ ସହିତ ସିନ୍ଦୁର ଅର୍ପଣ କଲେ ଭଗବାନ ଶ୍ରୀରାମଙ୍କ କୃପା ପ୍ରାପ୍ତି ହୋଇଥାଏ। କିମ୍ବା ମଙ୍ଗଳବାର ଦିନ ଯଦି କୌଣସି ବ୍ୟକ୍ତି ହନୁମାନଙ୍କୁ ସିନ୍ଦୁର ଚଢ଼ାନ୍ତି ତ ଆପଣଙ୍କର ଏକାଗ୍ରତା ବଢ଼ିଥାଏ, ସୌଭାଗ୍ୟ ପ୍ରାପ୍ତି ହୋଇଥାଏ, ଶନିଙ୍କ ପୀଡ଼ା ଦୂର ହୋଇଥାଏ ଏବଂ ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତି ହୋଇଥାଏ। ଚମଲିର ତେଲ ହନୁମାନଙ୍କୁ ଚଢ଼ାଇବା ଦ୍ୱାରା ହନୁମାନ ମହାରାଜ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି। ଚମଲିର ତେଲ ସହିତ ଯଦି ଚମଲି ଫୁଲ ଚଢ଼ାଇ ଦେଉଛନ୍ତି ତ ଆପଣଙ୍କୁ ଆହୁରି ଅଧିକ ଫଳପ୍ରାପ୍ତ ହୋଇଥାଏ। ଏହାପରେ ହେଉଛି ଧ୍ୱଜା। ହନୁମାନଙ୍କୁ ଲାଲ ରଙ୍ଗର ଧ୍ୱଜା ଚଢ଼ାଇଲେ ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତି ହୋଇଥାଏ। ସେହି ଧ୍ୱଜା ଯେଉଁ ଧ୍ୱଜାରେ ରାମଙ୍କ ନାମ ଲେଖାଥିବ, ନହେଲେ ଆପଣ ସେହି ଧ୍ୱଜାରେ ସିନ୍ଦୁରରେ ରାମ ଲେଖନ୍ତୁ। ଏହି ଧ୍ୱଜା ହନୁମାନଙ୍କୁ ଚଢ଼ାନ୍ତୁ, ସବୁ ପ୍ରକାରର ବିପତ୍ତି ବାଧା ଦୂର ହୋଇଥାଏ, ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତୁଳସୀର ମାଳା। ହନୁମାନଙ୍କୁ ତୁଳସୀର ମାଳା ବି ଚଢ଼ାଇବା ଦ୍ୱାରା ତୁରନ୍ତ ହିଁ ସଙ୍କଟ ଦୂର ହୋଇଥାଏ। ସୁଖ ସମୃଦ୍ଧି ପ୍ରାପ୍ତ କରିବା ପାଇଁ ହନୁମାନ ମହାରାଜାଙ୍କୁ ତୁଳସୀ ମାଳା ଚଢ଼ାନ୍ତୁ ମଙ୍ଗଳବାର ଦିନ। ଏହାଦ୍ୱାରା ନା କେବଳ ହନୁମାନଙ୍କର କୃପା ପ୍ରାପ୍ତ ହୋଇଥାଏ, ବରଂ ପ୍ରଭୁ ରାମଙ୍କର ବି କୃପା ପ୍ରାପ୍ତି ହୋଇଥାଏ। ହନୁମାନ ମହାରାଜାଙ୍କୁ ରାମ ନାମ ବହୁତ ପସନ୍ଦ ଅଟେ, ତ ଭଗବାନ ଶ୍ରୀରାମଙ୍କ ପୂଜା କରିବା ଦ୍ୱାରା ହନୁମାନ ମହାରାଜା ବହୁତ ପ୍ରସନ୍ନ ହୋଇଥାନ୍ତି। ଓସ୍ତପତ୍ରରେ ଚମଲି ତେଲ ଏବଂ ସିନ୍ଦୁରରେ ରାମ ଲେଖନ୍ତୁ ଏବଂ ତାହାକୁ ହନୁମାନଙ୍କୁ ଚଢ଼ାନ୍ତୁ। ଏହି କାର୍ଯ୍ୟ କରିବା ଦ୍ୱାରା ସବୁ ପ୍ରକାରର ସମସ୍ୟାରୁ ମୁକ୍ତି ମିଳିଥାଏ। ପଇତା। ହନୁମାନଙ୍କୁ ମଙ୍ଗଳବାର ଦିନ ପଇତା ଚଢ଼ାନ୍ତୁ। ଏହାଦ୍ୱାରା ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳି ଯାଇଥାଏ। ଆପଣଙ୍କୁ ମନ ଚାହୁଁଥିବା ବର ମଧ୍ୟ ପ୍ରାପ୍ତି ହୋଇଥାଏ। ହନୁମାନ ମହାରାଜାଙ୍କୁ ହଳଦିଆ ରଙ୍ଗର ଫୁଲ ଚଢ଼ାଇବା ବହୁତ ଭଲ ହୋଇଥାଏ। ହନୁମାନ ମହାରାଜାଙ୍କୁ ଲାଲ, ଗୋଲାପୀ ଏହି ଯେଉଁ ହଳଦୀ ରଙ୍ଗର ଫୁଲ ଅର୍ପଣ କଲେ ଆପଣଙ୍କୁ ବହୁତ ଲାଭ ହୋଇଥାଏ। ଯଦି ହନୁମାନ ମହାରାଜାଙ୍କୁ ଲାଲ ରଙ୍ଗର କୌଣସି ବି ଫୁଲ ଅର୍ପଣ କରୁଛନ୍ତି, 11ଟି ଫୁଲ, ଯେମିତି 11ଟି ଗୋଲାପ ଫୁଲ ନେଇ ହନୁମାନଙ୍କୁ ଅର୍ପଣ କରନ୍ତୁ, 11 ପ୍ରକାରର କଷ୍ଟ ଦୂର ହୋଇଥାଏ। ହଳଦୀ ରଙ୍ଗର ଫୁଲ ଯଦି ହନୁମାନଙ୍କୁ ଅର୍ପଣ କରନ୍ତି ତ ସୂର୍ଯ୍ୟ ବଳବାନ ହୋଇଥାନ୍ତି।
ଚର୍ମରୋଗ ସମ୍ବନ୍ଧିତ ବିମାରୀ ଦୂର ହୋଇଥାଏ। ଯଦି କୌଣସି ବ୍ୟକ୍ତି ସୂର୍ଯ୍ୟମୁଖୀ ଫୁଲ ହନୁମାନଙ୍କୁ ଅର୍ପଣ କରନ୍ତି, ତ ବୈଭବ ସୁଖ ପ୍ରାପ୍ତି ହୋଇଥାଏ। ଏହାପରେ ଲାଲ ଚନ୍ଦନରେ କେଶର। ହନୁମାନ ମହାରାଜାଙ୍କୁ ଲାଲ ଚନ୍ଦନରେ କେଶର ମିଶାଇ ଚଢ଼ାଇବା ଦ୍ୱାରା କମ୍ ସେ କମ୍ 11ଟି ମଙ୍ଗଳବାର ଆପଣ ଏହି ଉପାୟ କରୁଛନ୍ତି ତ ଘରେ କଳି ଝଗଡ଼ା ଦୂର ହୋଇଥାଏ, ଘରେ ଶାନ୍ତି ଆସିଥାଏ। ଏହାପରେ ଲାଲ ଲଙ୍ଗୋଟା। ଯଦି ଆପଣ ଲାଲ ଲଙ୍ଗୋଟା ହନୁମାନ ମହାରାଜାଙ୍କୁ ଅର୍ପଣ କରୁଛନ୍ତି, ତ କୁହାଯାଏ କି ଏହି ଉପାୟ ପ୍ରତିଯୋଗୀ ପରୀକ୍ଷାରେ ସଫଳତା ଦେଇଥାଏ, କମ୍ପିଟେଟିଭ୍ ଏକ୍ଜାମ୍, ଗଭର୍ଣ୍ଣମେଣ୍ଟ ଜବ୍ରେ ସଫଳତା ଦେଇଥାଏ। ପ୍ରତିଦିନ ସନ୍ଧ୍ୟାରେ ଘରେ ହନୁମାନ ଚାଳିଶାର ପାଠ କରିବା ଦ୍ୱାରା ଭୂତ ପିଶାଚର ଡର ରହିନଥାଏ, ଘର ଉପରେ କାହାର ନଜର ପଡ଼ିନଥାଏ ଏବଂ ନକାରାତ୍ମକ ଉର୍ଜା ଦୂର ହୋଇଥାଏ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ। ଧନ୍ୟବାଦ।